ପୁଣି ଚର୍ଚ୍ଚାରେ ସନ୍ଦେଶଖାଲି, କାରଣ ପଶ୍ଚିମବଙ୍ଗ ସନ୍ଦେଶଖାଲିରେ ଜଣେ ତୃଣମୂଳ କଂଗ୍ରେସ ନେତାଙ୍କ ସମ୍ପର୍କୀୟଙ୍କ ଘରୁ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ସାଙ୍ଗକୁ ଗୁଳିଗୋଳା ଜବତ ହୋଇଛି। ଚଳିତ ବର୍ଷ ଜାନୁଆରୀ 5ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ନେଇ ଆଜି ଖବର ପାଇ ସିବିଆଇର 10 ଜଣିଆ ଟିମ୍ ଟିଏମ୍ସି ନେତାଙ୍କର ସେହି ସମ୍ପର୍କୀୟଙ୍କ ଘର ଉପରେ ଚଢ଼ାଉ କରିଥିଲା।
অফিসের সবাই না, রিপাবলিক অফিস থেকে ইউনিট মনে চলে এসছে। আমি মানে ছবি করছি, দিচ্ছি দিচ্ছি।
ଏପରିକି ଘର ମଧ୍ୟରେ ବୋମା ଥିବା ଯୋଗୁଁ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଏନ୍ଏସ୍ଜିର ବୋମା ନିଷ୍କ୍ରିୟକାରୀ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ସିବିଆଇର 10 ଜଣିଆ ଟିମ୍ ସ୍ଥାନୀୟ ତୃଣମୂଳ କଂଗ୍ରେସ ନେତା ହାଫିଜୁଲ ଖାନଙ୍କ ସମ୍ପର୍କୀୟ ଆବୁ ତେଲେବଙ୍କ ସନ୍ଦେଶଖାଲିର ସର୍ବେରିଆ ଅଞ୍ଚଳରେ ଏକ ଘରେ ଚଢ଼ାଉ କରିଥିଲେ। ହାଫିଜୁଲ ଶେଖ ଶାହାନର ଜଣେ ଘନିଷ୍ଠ ସହଯୋଗୀ। ସୂଚନା ଅନୁଯାୟୀ କେନ୍ଦ୍ରୀୟ ସୁରକ୍ଷା ବାହିନୀର ସହାୟତାରେ ସିବିଆଇ ଟିମ୍ ଅସ୍ତ୍ରଶସ୍ତ୍ର ଏବଂ ଗୁଳି ଜବତ କରିବା ସହିତ ଘର ଭିତରେ ସଂରକ୍ଷିତ ଅନେକ ବୋମା ଜବତ କରିଛି।